ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟନ୍ ବିରିୟାନୀର ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟନ୍ ବିରିୟାନି। ଏଠି ମୁଁ ମଟନ୍ ବିରିୟାନି ପାଇଁ 700 ଗ୍ରାମ ମଟନ୍ ନେଇଛି। ଅଧା କପ୍ ଦହି ନେଉଛି। ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏହାକୁ ଆମେ ଏବେ ଘଣ୍ଟେ କିମ୍ବା 2 ଘଣ୍ଟା ଫ୍ରିଜରେ ରଖିନେବା। ଏଠି ଆମର ପାଣି ଗରମ ହୋଇସାରିଛି। ପାଖାପାଖି ମୁଁ 3 ଲିଟର ପାଣି ଦେଇଛି। ଏବେ ଆମେ କିଛି କଞ୍ଚା ଲଙ୍କା ପକାଇ ନେବା, 7ରୁ 8ଟି ତେଜପତ୍ର, ଡାଳଚିନି, କଳା ଜିରା, ଅନାସୀ ଫୁଲ, ଲବଙ୍ଗ, 2ଟା ଚକ୍ରଫୁଲ, ଗୁଜୁରାତି, ଗୋଲମରିଚ, ପୁଦିନା ପତ୍ର ଏବଂ ଧନିଆ ପତ୍ର। ଏହାକୁ ଫୁଟିବାକୁ ଦେବା। 2ଟା ଅଳେଇଚ, ଜାଇଫଳ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହା ଫୁଟିଗଲା ପରେ ଏସବୁ ଆମେ ଛାଣି ନେବା। ଏବେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। ଏହାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା। ପାଖାପାଖି ଏହା ଅଧା ଘଣ୍ଟା ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ଗୋଟେ ଛାଣି ସାହାଯ୍ୟରେ ଏସବୁ ମସଲାକୁ ଛାଣି ନେବା। ଏଠି ଆମର ଅଧା ଘଣ୍ଟା ହେଇଗଲାଣି। ଆମେ ଏସବୁ ମସଲାକୁ ଏବେ ଛାଣି ନେବା। ପାଣି ଏଠି ଫୁଟିଗଲାଣି। ଏବେ ଆମେ ଚାଉଳ ପକାଇ ନେବା। ଏଇ ଚାଉଳକୁ ମୁଁ 1 ଘଣ୍ଟା ଭିଜାଇ ରଖିଥିଲି। ଏହାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ଆମେ ଏଠି ଏବେ ଜିରା ପକାଇ ନେବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଆମେ ଏମିତି ମଝିରେ ମଝିରେ ଏହାକୁ ଘାଣ୍ଟି ନେଉଥିବା। ଏହା ପାଖାପାଖି 70-80 ଭାଗ ସିଝିଗଲେ ଆମେ ଏହାକୁ ଛାଣିଦେବା। ଆମର ଏଠି ଭାତ ଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା ଏଭଳି ଭାବରେ। ଏଠି ମୁଁ ଗୋଟେ କରେଇ ଗରମ କରିନେଇଛି। ଏବେ ଆମେ ପିଆଜକୁ ଛାଣି ନେବା। ଏଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ପିଆଜ ଗୁଡ଼ିକୁ ଛାଣି ନେବା। ଏଠି ପିଆଜ ଆମର ଭାଜି ହେଇଯାଇଛି। ଆମେ ଏବେ ଏହାକୁ ବାହାର କରିନେବା। ଏଠି ଆମର ପ୍ରେସର ଗରମ ହେଇଯାଇଛି। ମୁଁ କିଛି ତେଲ ମଧ୍ୟ ଦେଇଦେଇଛି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା, ତେଜପତ୍ର, ଅନାସୀ ଫୁଲ, ଚକ୍ର ଫୁଲ, ବଡ଼ ଅଳେଇଚ, ଗ୍ରୀନ୍ ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଏବଂ ଜାଇଫଳ ଏସବୁ ଦେଇ ଆମେ ଗୋଳେଇ ନେବା। ଆମେ ଏବେ ଅଦା ରସୁଣ ଛେଚାକୁ ଦେଇଦେବା। ଏହାକୁ ଚଲେଇ ନେବା। କିଛି ସମୟ ପାଇଁ ଘୋଡ଼େଇ ରଖିବା। ଏବେ ଆମେ ପିଆଜକୁ ଦେଇଦେବା ଏବଂ ଏହା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଏବେ ହଳଦୀ ଦେବା, ଲଙ୍କା ଗୁଣ୍ଡ, ଲୁଣ, ବିରିୟାନୀ ମସଲା ଏବଂ ମଟନ୍ ମସଲା। ଏହାକୁ ଭଲ ଭାବେ ଆମେ 10 ମିନିଟ୍ କି 15 ମିନିଟ୍ କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ମାଂସକୁ ପକାଇଦେବା। ଏହାକୁ ଅଧା ଘଣ୍ଟା କଷି ନେବା। ମାଂସରୁ ଆମର ପାଣି ବାହାରି ଆସିଲାଣି। ଆମେ ପାଣି ଟୋଟାଲ ଦେବା ନାହିଁ। ଏବେ ଆମେ ଘୋଡ଼ଣୀ ଦେଇ ଗୋଟେ ସିଟି ହାଇ ଫ୍ଲେମ୍ରେ ଏବଂ ଲୋ ଫ୍ଲେମ୍ରେ 5ଟି ସିଟି ଦେଇ ଘୋଡ଼େଇ ନେବା। ଏଠି ମୁଁ ଗୋଟେ ଗଞ୍ଜ ନେଇଛି, କିଛି ଘିଅ ପକାଇ ନେବା। ଏବଂ କିଛି ଦହି ପକାଇ ନେବା। ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା ଚାରିପଟୁ। ଏବେ ଆମେ କସ୍ତୁରୀ ମେଥି ପକାଇଦେବା। କିଛି ଧନିଆ ପତ୍ର, ପୁଦିନା ପତ୍ର। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ମାଂସକୁ ଦେଇଦେବା, କରିଦେବା ବିରିୟାନୀର ଭାତ। କିଛି ଭଜା ବା ଛଣା ପିଆଜ ଦେଇଦେବା। ତାପରେ କିଛି ପୁଣି ମାଂସ ଦେଇଦେବା। ଏଠି ଆଉ ଅଳ୍ପ ପୁଣି ଭାତ ଆମେ ଦେଇଦେବା। ଅଳ୍ପ ପିଆଜ ଦେଇଦେବା। ଏବେ ମୁଁ ଏଠି ହଳଦିଆ କଲର୍ ଏବଂ ରେଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିରିୟାନି, ଦମ୍ ବିରିୟାନି ବା ମଟନ୍ ବିରିୟାନି ପ୍ରସ୍ତୁତ ହୋଇଗଲା ମଟନ୍ ବିରିୟାନି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର,